ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ତେ ନମ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଦାମୋଦର ବ୍ରତ କଥା। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଅଧ୍ୟାୟକୁ। ଆଉ ଏଇ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା ତୁଳସୀର ମହିମା ସମ୍ପର୍କରେ। କାର୍ତ୍ତିକ ମାସରେ ତୁଳସୀ ପୂଜନର କ'ଣ ରହିଛି ଫଳ, ଆମ୍ଭେମାନେ ଚାଲନ୍ତୁ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟରେ ଅତି ସୁନ୍ଦର ଭାବରେ ଲେଖାଯାଇଛି, ଯଦି ଆପଣ ମୁରୁଜ ପକାଉଛନ୍ତି ତୁଳସୀ ଚଉରା ମୂଳେ, ଯେତିକି ମୁରୁଜରେ ରେଣୁ ରହିଛି ସେତିକି ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବୈକୁଣ୍ଠପୁରରେ ବାସ ମିଳେ। ଅନେକ ପଞ୍ଚୁକରେ ମୁରୁଜ ପକାନ୍ତି, କିନ୍ତୁ କାର୍ତ୍ତିକ ମାସରେ ପ୍ରତିଦିନ କାର୍ତ୍ତିକ ମାସ ଆରମ୍ଭରୁ ତୁଳସୀ ଚଉରା ମୂଳେ ନିଶ୍ଚିନ୍ତ ଭାବରେ ମୁରୁଜ ପକାନ୍ତୁ। ଆଉ କ'ଣ କହିଲେ? କହିଲେ, ସନ୍ଧ୍ୟା ସମୟେ ଯେଉଁ ଦିନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି, ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ। ଲକ୍ଷ୍ମୀଙ୍କର କୃପା ତାପରେ ରହିବ। ଯେଉଁମାନେ କାର୍ତ୍ତିକ ମାସରେ ଗୋଟିଏ ଦୀପ ତୁଳସୀ ଚଉରା ମୂଳେ ଜାଳି ଦିଅନ୍ତି, ଅନ୍ୟ ଦିନମାନଙ୍କରେ ଦୀପ ଜାଳିବା ଅପେକ୍ଷା କାର୍ତ୍ତିକ ମାସରେ ଦୀପ ଜାଳିବା ଅତି ସୁନ୍ଦର ଭାବରେ କୁହାଯାଇଛି, ତାର ମହିମା ଅତ୍ୟଧିକ ହୋଇଥାଏ। ଯେଉଁମାନେ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳେ ଦୀପ ଜାଣନ୍ତି, ତାଙ୍କୁ ଉଜ୍ଜଳତା ବଢ଼େ, ତାଙ୍କର ତେଜ ବଢ଼େ। ଦୀପର ଗତି, ଅଗ୍ନିର ଗତି ହେଉଛି ଉର୍ଦ୍ଧ୍ୱକୁ। ତ ସେଥିପାଇଁ ଆପଣମାନେ ଯଦି ଦୀପ ଜାଳୁଛନ୍ତି, ଆପଣଙ୍କର ଗତି ନିଶ୍ଚିନ୍ତ ଭାବରେ ଉର୍ଦ୍ଧ୍ୱକୁ ହେବ। କହିଲେ, ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ। ମା ଲକ୍ଷ୍ମୀ ଆପଣଙ୍କୁ କେବେ ବି ଛାଡ଼ିପାରିବେ ନାହିଁ ଯଦି ତୁଳସୀ ଚଉରା ମୂଳେ ଆପଣ ଦୀପଟିଏ ଜାଳୁଛନ୍ତି। କିନ୍ତୁ ସମୟ ଏମିତି ହେଲାଣି, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କହିଲେ, କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅ ମାନ ପୂଜା ରହିବ, କଳିରେ ବଢ଼ିବ ପାପ। କହିଲେ, କଳିରେ ଏତେ ସମୟ ପାପ ବଢ଼ିବ, ଏତେ ପରିମାଣରେ ପାପ ବଢ଼ିବ, ଯେଉଁ ସମୟରେ କୁଳ ସ୍ତ୍ରୀମାନେ କୁଣ୍ଠିତ ହୋଇକି ଆଉ ସନ୍ଧ୍ୟା ଦୀପ ଦେବାକୁ ଭଲ ପାଇବେ ନାହିଁ। କିନ୍ତୁ ଆଜି ଦେଖନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ କିଭଳି ବର୍ଣ୍ଣନା କରାଯାଏ, ଯଦି ଆପଣ ସନ୍ଧ୍ୟା ଦୀପଟିଏ ଆପଣ ଦେଉଛନ୍ତି, ସନ୍ଧ୍ୟା ସମୟରେ ଦୀପ ଦାନ କରୁଛନ୍ତି, ଆପଣ ଉଜ୍ଜଳତା ବଢ଼ିବ, ଆପଣ ଯେତେ ପାପ କରିଥିବେ କ୍ଷୟ ହେଇଯିବ। ତେଣୁ ଏ ମହିମା ନିଶ୍ଚିନ୍ତ ଭାବରେ ଶ୍ରବଣ କରନ୍ତୁ ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ। ତାପରେ ଆପଣ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଦୀପଟିଏ ଦେବାକୁ କାର୍ତ୍ତିକ ମାସରେ ଆପଣଙ୍କର ନିଶ୍ଚିନ୍ତ ଇଚ୍ଛା ହେବ। ଅନ୍ୟମାନଙ୍କ ପାଖକୁ ମଧ୍ୟ ଭିଡ଼ିଓକୁ ପଠାନ୍ତୁ, ଯେଉଁମାନେ ଦେଖି ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ କାର୍ତ୍ତିକ ମାସରେ ଦୀପ ଦେବା ପାଇଁ ଚଉରା ମୂଳେ କେବେ କୁଣ୍ଠାବୋଧ କରିବେ ନାହିଁ। ତା ସହିତ ଦୀପରେ ଆପଣମାନେ ବଳିତା ଦେଇ ଆପଣ ରାଶିର ତେଲ ଦୀପ ଦେଇପାରିବେ, ନହେଲେ ଆପଣ କ'ଣ କରିପାରିବେ, ଘିଅ ଦୀପ ଦେଇପାରିବେ, ନହେଲେ ଜଡ଼ା ତେଲ ଦୀପ। କାହିଁକିନା ବହୁତ ଲୋକ ଡାଉଟ୍ରେ ପଡ଼ନ୍ତି, ଆମେ ଦୀପ ଦେବୁ ଯେ ତେଲରେ ଦେବୁ ନା ଘିଅରେ ଦେବୁ। ଯଦି ଦେଶୀ ଗାଈ ଘିଅର ଦୀପଟି ଆପଣ ବୃନ୍ଦାବତୀ ମୂଳେ ଆପଣ ମାସ ଯାକ କାର୍ତ୍ତିକ ମାସରେ ଦିଅନ୍ତି, ତାହାର ପୁଣ୍ୟ ଅଶେଷ ହୋଇଥାଏ। କାହିଁକିନା ଦେଶୀ ଗାଈ ଘିଅରେ ଆପଣମାନେ ଯଦି ଦୀପ ଜାଳୁଛନ୍ତି, ବାତାବରଣ ଶୁଦ୍ଧତା ଭରିଦିଏ। ଆଜିର ବିଜ୍ଞାନ କହୁଛି ଦୀପ ଜାଳିବାର କ'ଣ ରହିଛି ମାହାତ୍ମ୍ୟ, ଘରର ବାସ୍ତୁଦୋଷ ଦୂର ହୋଇଯାଏ। ଏବେ ଯାହାକୁ ବିଜ୍ଞାନ କହୁଛି, କେବେଠାରୁ ଆମ ଶାସ୍ତ୍ର ତାକୁ ଆଗରୁ କହିଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ। ତେଣୁ କାର୍ତ୍ତିକ ମାସରେ ସନ୍ଧ୍ୟା ଦୀପ ଆପଣ ନିହାତି ଚଉରା ମୂଳେ ନିହାତି ଭାବରେ ଦିଅନ୍ତୁ। କ'ଣ ହୁଏ? କହିଲେ, ତାର କନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ। ତାର ଧନ ଜନ କେବେ ବି କ୍ଷୟ ହେବ ନାହିଁ, ଯେଉଁମାନେ ବୃନ୍ଦାବତୀ ମୂଳେ କାର୍ତ୍ତିକ ମାସେ ଦୀପଦାନ କରନ୍ତି। କହିଲେ, ତୁଳସୀ ଆରାଧନ ବାଡ଼, ଯେ ଯେତେ କରିବ ଉହାଡ଼। ଆଜିକାଲି ତୁଳସୀ ଗଛ ଲଗଉ ଲଗଉ ଆଜି ଦେଖୁଛନ୍ତି ଗାଈ ପଶି ଯାଉଛନ୍ତି, ଛେଳି ପଶି ଯାଉଛନ୍ତି, ତୁଳସୀ ଗଛକୁ ନଷ୍ଟ କରିଦେଉଛନ୍ତି। ତେଣୁ ତୁଳସୀ ମୂଳେ ବାଡ଼ ଦେଇଛି, ତୁଳସୀକୁ ସୁରକ୍ଷା ଦେଇ ତାର ମଧ୍ୟ ମାହାତ୍ମ୍ୟ କୁହାଯାଇଛି। କ'ଣ କହିଲେ? କହିଲେ, ସେ ବାଡ଼ ଯେତେ ଦିନ ଥାଏ, ମୋ ପୁରେ ଯେତେ ଦିନ ଯାଏ। ଅର୍ଥାତ୍ ମୋ ପୁର ସେତେ ଦିନ ପର୍ଯ୍ୟନ୍ତ ସେ ଯିବ, ସେତେ ବର୍ଷ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ ତୁଳସୀ ମୂଳରେ ବାଡ଼ ରହିଥିବ। କହିଲେ, କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ସାକ୍ଷାତ ଭଗବାନ ଏ କଥାକୁ କହୁଛନ୍ତି। କହିଲେ, ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୂରିତ ସର୍ବଧ୍ୱଂସେ, କଳଙ୍କ ଲାଗଇ ବଂଶେ। ତା ବଂଶରେ କେବେ କଳଙ୍କ ଲାଗିବନି, ଯେ ତୁଳସୀ ମୂଳରୁ ଘାସ ବାଛି ଦେଇ ତୁଳସୀ ମୂଳକୁ ପରିଷ୍କାର ରଖେ। କହିଲେ, ତାର ଦୂରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ, ତାର କଳମସ ହେବ କ୍ଷୟ, ରବି ପ୍ରକାଶେ ରାତ୍ର ପ୍ରାୟ। ତୁଳସୀ ଦଳ ଯତ୍ନ କରି କିଏ ବା କୋମଳ ମଞ୍ଜଳି। ତୁଳସୀ ଦଳ ଯତ୍ନରେ ଆପଣ କ'ଣ କରିବେ? ତୁଳସୀ ଯତ୍ନ କରି, ତୁଳସୀ ମଞ୍ଜରୀକୁ ଯତ୍ନ କରି କହିବେ, ଅଥବା ସୂକ୍ଷ୍ମ କାଠ ମାଳେ ମୋତେ ସମର୍ପି କାମଳେ। ତୁଳସୀର ଶୁଖିଲା କାଠ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କଲେ ତା ମଧ୍ୟ ପ୍ରଭୁଙ୍କର ଅତିଶୟ ପ୍ରିୟ ବୋଲି ପ୍ରଭୁ କହୁଛନ୍ତି। ଏତେ ତୁଳସୀକୁ ପ୍ରଭୁ ଭଲ ପାଆନ୍ତି। କହିଲେ କର୍ଣ୍ଣ କଣ୍ଠରେ ଥିବ ଧରି, ସେ ଜନ ମନ ସଙ୍ଗେ ସରି, ଆଉ ତା ଅଙ୍ଗେ ନ ରହିବ ପାପ, ଗରୁଡ଼ ଆଗେ ଯେହ୍ନେ ସର୍ପ। ଅର୍ଥାତ୍ ଗରୁଡ଼ ଆଗରେ ଯେମିତି ସର୍ପ ତିଷ୍ଠି ପାରେ ନା, ପାପ ସେମିତି ତୁଳସୀ ଆଗରେ ତିଷ୍ଠି ପାରେ ନା। ଯେଉଁମାନେ ତୁଳସୀ ମାଳି ଧାରଣ କରନ୍ତି, ଯେଉଁମାନେ ତୁଳସୀର କାଠିକୁ ନିଜ କର୍ଣ୍ଣରେ ଦିଅନ୍ତି, ଅର୍ଥାତ୍ କର୍ଣ୍ଣରେ ଗୋଟେ ତୁଳସୀ କାଠି କାର୍ତ୍ତିକ ମାସରେ ଆପଣ ଦେଇଦେବେ, ପାପ ଆପଣଙ୍କର ଅଙ୍ଗ ସ୍ପର୍ଶ କରିବ ନାହିଁ। କହିଲେ ଜାଗୃହେ ତୁଳସୀ କାନନ, ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ, ତୁମ୍ଭକୁ କହୁଅଛି ସତ୍ୟ। ଅର୍ଥାତ୍ ତା ପାଖକୁ ଯମଦୂତମାନେ କେବେ ବି ଯିବେ ନାହିଁ, ଯେଉଁମାନେ କ'ଣ ନା ତୁଳସୀର ଗୋଟିଏ ବାଗନା ବନେଇଛନ୍ତି, ବଗିଚା କରିଛନ୍ତି, କେବଳ ତୁଳସୀ ଲଗେଇଛନ୍ତି। ଆଉ ଯେଉଁ ତୁଳସୀର ମହାତ୍ମ୍ୟରେ ଲେଖା ହୋଇଛି ବା କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, କହିଲେ ତୁଳସୀ କାଷ୍ଠ ଶିରେ ଘୋରି, ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ, ପ୍ରତ୍ୟକ୍ଷ ଦେବତା ସେ ଲୋକ। ଅର୍ଥାତ୍ ସେ ଦେବତୁଲ୍ୟ ହୁଏ। ଯେତେବେଳେ କ'ଣ ହୁଏ ନା, ଯେତେବେଳେ ଆପଣ ଗୋଟିଏ କାର୍ତ୍ତିକ ମାସରେ ମନେ ରଖିଥାନ୍ତୁ, ତୁଳସୀ କାଠି ଆପଣ ଆଣିବେ, ଆଉ ତାକୁ କ'ଣ କରିବେ ନା ଚନ୍ଦନ ସହିତ ସେ ତୁଳସୀ କାଠିକୁ ଘୋରିଦେବେ, ନିଜର ମସ୍ତକରେ ଲଗାଇବେ। ପ୍ରତ୍ୟେକ ଦିନ ଲଗାନ୍ତୁ, ଆପଣ ଦେଖିବେ ଆପଣ ଦେବତା ସମାନ ହୋଇଯିବେ, ଦେବତା ଭଳି ଆପଣ ହୋଇଯିବେ। ତେଣୁ ଦେବତୁଲ୍ୟ ସେ ସମଲୋକ ଲେଖିଛନ୍ତି ଅତି ସୁନ୍ଦର ଭାବରେ କାର୍ତ୍ତିକ ମହାତ୍ମ୍ୟରେ। ଅର୍ଥାତ୍ ଆପଣ ତୁଳସୀ କାଠିକୁ ଘୋରି ଯଦି ମସ୍ତକରେ ଲଗାନ୍ତି, ଆପଣ ଦେବତୁଲ୍ୟ ହୋଇଯାଆନ୍ତି। ଇଏ ମଧ୍ୟ ଗୋଟେ ବଶୀକରଣ ବୋଲି କୁହାଯାଏ। ଇଏ ବଶୀକରଣରେ ଆପଣଙ୍କ ପାଖକୁ ଯଦି ଶତ୍ରୁ ଆସୁଛି, ସେ ମିତ୍ର ପାଲଟିଯାଏ। ତେଣୁ ନିଶ୍ଚିନ୍ତ ଭାବରେ କାର୍ତ୍ତିକ ମାସରେ ଆପଣ ତୁଳସୀ କାଠି ଘୋରି ଚନ୍ଦନ ଭଳି ନିଜର ମସ୍ତକରେ ଲଗାନ୍ତୁ, ଯାହାଦ୍ୱାରା ଶତ୍ରୁ ମଧ୍ୟ ମିତ୍ର ହୋଇଯିବ ଆଉ ଆପଣ ମଧ୍ୟ ଦେବତୁଲ୍ୟ ହୋଇଯିବେ। ଅତି ସୁନ୍ଦର ଭାବରେ ତୁଳସୀ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆଉ କ'ଣ ରହିଛି ତୁଳସୀର ମାହାତ୍ମ୍ୟ ଆମେମାନେ ଶ୍ରବଣ କରିବା। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।